ପିଲାମାନେ, ଆମେ ପ୍ରଥମ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛେ, ପ୍ରାକ୍ଟିସ୍ ସେଟ୍ 1, ଯେଉଁଟାକି MIL ଓଡ଼ିଆର +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀ ପାଇଁ ଉଦ୍ଦିଷ୍ଟ। ପିଲାମାନେ, ଏ ସାହିତ୍ୟ ଜ୍ୟୋତିରୁ 2 ମାର୍କିଆ ପ୍ରଶ୍ନ। ପିଲାମାନେ, ଏଇ ପ୍ରଥମ ନମୁନା ପ୍ରଶ୍ନପତ୍ର ଆମେ MCQ ଆଲୋଚନା କରିସାରିଛୁ 50ଟି ପ୍ରଶ୍ନ। ଆଜି ଆଲୋଚନା କରିବି 2 ମାର୍କ ପ୍ରଶ୍ନ, ଯେଉଁ 2 ମାର୍କ ପ୍ରଶ୍ନ କି ତୁମକୁ ଦେଖେଇବ କେମିତି କେମିତି ଲେଖିବାର ଅଛି। ତୁମେ YouTube @myCHS କ୍ଲାସ୍କୁ ଭିଜିଟ୍ କରି ତୁମେମାନେ ସବୁ ଭିଡ଼ିଓ ଦେଖିପାରିବ। ପିଲାମାନେ, ପ୍ରତ୍ୟେକଟି ପିଲା ତୁମେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖୁଥିବ ଏବଂ ମନ ଦେଇକି ଶୁଣୁଥିବ, କାହିଁକିନା 2 ମାର୍କ କ୍ୱେଶ୍ଚନ୍ ଯେଉଁ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଏଇଟା ପ୍ରଥମ ନମୁନା ପ୍ରଶ୍ନପତ୍ର ତୁମେ ପାଇବ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସେଟ୍ 1ର ପିଲାମାନେ, ଆମେମାନେ MCQ ପ୍ରଶ୍ନ ସବୁ କରିସାରିଛେ, ଯେଉଁଟାକି 50ଟି MCQ ପ୍ରଶ୍ନ। ପିଲାମାନେ, 50ଟି MCQ ପ୍ରଶ୍ନ କରିସାରିଲା ପରେ ଆମେ ଯିବା କ'ଣ ନା 2 ମାର୍କିଆ ପ୍ରଶ୍ନ। ଦେଖ ପିଲାମାନେ, ଖ ବିଭାଗରେ 2 ମାର୍କିଆ ପ୍ରଶ୍ନ ତୁମର 2 ଗୁଣନ 10 ସମାନ 20 ମାର୍କର ପ୍ରଶ୍ନ ଆସିବ। ପିଲାମାନେ, ଯେଉଁ ନୂଆ ପ୍ରଶ୍ନ ଗୁଚ୍ଛ ଢାଞ୍ଚା ଅନୁସାରେ, ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ CHSEର 2 ଗୁଣନ 10 ସମାନ 20 ମାର୍କର ପ୍ରଶ୍ନ ଆସିବ, ଯେଉଁଟାକି 2 ମାର୍କିଆ ପ୍ରଶ୍ନ 10ଟା କରିବାକୁ ପଡ଼ିବ ଆଉ ତୁମକୁ ଅପସନ୍ ଦେଇଥିବ 16ଟି। ତେଣୁ ଦେଖିବା ପିଲାମାନେ କ'ଣ କ'ଣ ପ୍ରଶ୍ନ ଅଛି। ଦେଖ, ପ୍ରଥମ ପ୍ରଶ୍ନ, ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? କିନ୍ତୁ ଏଇଗୁଡ଼ିକ ମୁଁ କହି ରଖେ ପିଲାମାନେ, ଲେଖା ଓ ଲେଖକଙ୍କ ସୂଚନା ଦେବା ସହିତ ଦୁଇଟି ବାକ୍ୟରେ ଉତ୍ତର ଦେବ ବୋଲି ଲେଖା ହେଇଛି। ଦେଖିବା, ଡାଇରେକ୍ଟଲି ଆମେ ପ୍ରଶ୍ନ ଉତ୍ତରକୁ ଯିବା ପିଲାମାନେ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ, ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ତେଣୁ ପ୍ରବନ୍ଧ କ'ଣ ଆଉ ପ୍ରାବନ୍ଧିକ କ'ଣ ତୁମମାନଙ୍କୁ ଲେଖିବାକୁ ପଡ଼ିବ ପିଲାମାନେ, ଆଉ ତା ବିଷୟରେ ବି ଲେଖିବାକୁ ପଡ଼ିବ। ପ୍ରଶ୍ନ କ'ଣ କହିଛି ତାର ଉତ୍ତର ଲେଖିବାକୁ ପଡ଼ିବ। ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ। ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ତୁଳନା କରିଛନ୍ତି। ଯେମିତି ହୀରାକୁଦ ବନ୍ଧରୁ ପାଣି ଝରି ଝରି ଯାଏ, ସେଇଭଳି ଭାବରେ ଆଜିକାଲି ପରୀକ୍ଷା ଫଳ ଟିକିଏ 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 ବାହାରୁଛି ଏବଂ ଅନବରତ ବାହାରୁଛି। ବହୁ ଦିନ ପରେ ଦୁଇ ଦୂର ବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି? ବହୁ ଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହୋଇ ଉଠିଛି ନା ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବହୁ ଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ମଧୁମୟ ହୋଇ ଉଠିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। କ'ଣ ଲେଖିଛନ୍ତି ନା ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ତେଣୁ ବ୍ୟକ୍ତି ସ୍ୱାଧୀନତା ସହିତ, ବ୍ୟକ୍ତି ନ୍ୟାୟ ସହିତ, ବ୍ୟକ୍ତିର ଅଧିକାର ସହିତ ସମଷ୍ଟିଗତକୁ ବି ଚିନ୍ତା କରିବାକୁ ପଡ଼ିବ। ତେଣୁ ସେଇଟା ହେଉଛି ଗଣତନ୍ତ୍ର ସ୍ୱାଭାବିକ ପରିଣତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? କବିତା ବଡ଼ପଣ, କବି ରାଧାନାଥ ରାୟ। ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଅତୀତ ଉତ୍କଳର ଯଶସ୍ୱୀ ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଅତୀତ ଉତ୍କଳର ଯଶସ୍ୱୀ ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କବି ଶୋଷିତ ମଣିଷକୁ କାହାର କୈଫିୟତ ମାଗିବାକୁ କହିଛନ୍ତି? କବି ଶୋଷିତ ମଣିଷକୁ, ଯେଉଁମାନେ ଶୋଷଣ ହୋଇଛନ୍ତି, ଶୋଷିତ ମଣିଷଙ୍କୁ କାହାର କୈଫିୟତ ମାଗିବାକୁ କହିଛନ୍ତି? କବିତା ବାର୍ତ୍ତା, କବି ସଚିଦାନନ୍ଦ ରାଉତରାୟ। ତେଣୁ ଉତ୍ପୀଡ଼କମାନେ ଶୋଷିତ ମଣିଷକୁ ଯେଉଁ ଭୀଷଣ ଅତ୍ୟାଚାର ବା ଭୀମ ଅତ୍ୟାଚାର କୁହାଯାଏ, ଭୀଷଣ ଅତ୍ୟାଚାର, ନିର୍ଯାତନା ଓ ପୀଡ଼ା ଦେଇଛନ୍ତି। କବି ତାହାର କୈଫିୟତ ମାଗିବାକୁ କହିଛନ୍ତି। ଏଇ ପୀଡ଼ାର କୈଫିୟତ, ଏଇ ନିର୍ଯାତନାର କୈଫିୟତ, ଏଇ ଅତ୍ୟାଚାରର କୈଫିୟତ ମାଗିବାକୁ କହିଛନ୍ତି। ଏ ଉତ୍ପୀଡ଼କମାନେ ଯୁଗେ ଯୁଗେ ଏଇ ମଣିଷକୁ ଶୋଷଣ କରିଛନ୍ତି, ଅତ୍ୟାଚାର, ନିର୍ଯାତନା ଓ ପୀଡ଼ା ଦେଇଛନ୍ତି, ତାର କୈଫିୟତ ମାଗିଛନ୍ତି। ସଚିଦାନନ୍ଦ ରାଉତରାୟ କହିଛନ୍ତି କୈଫିୟତ ମାଗ ବୋଲି। ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ରାମଚନ୍ଦ୍ର ବୋଲି ସୀତା ମନେ କରୁଛନ୍ତି। ରାମଚନ୍ଦ୍ର କିଭଳି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି। କବିତା ତପସ୍ୱିନୀର ପତ୍ର, କେତେ ସୁନ୍ଦର ମାନେ କବିତା ପିଲାମାନେ, କବି ଗଙ୍ଗାଧର ମେହେର। ତେଣୁ ଗଙ୍ଗାଧର ମେହେର କ'ଣ କହିଛନ୍ତି ନା, ନବବିବାହିତା ପତ୍ନୀକୁ ବାମ ପାର୍ଶ୍ୱରେ, କ'ଣ ସୀତା କହିଛନ୍ତି ଏଠି? ନବବିବାହିତା ପତ୍ନୀକୁ ବାମ ପାର୍ଶ୍ୱରେ ଉପବେଶନ କରାଇ ରାମଚନ୍ଦ୍ର ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି। ତେଣୁ ତାଙ୍କୁ ବାମ ପାର୍ଶ୍ୱରେ ବସେଇ, ନବବିବାହିତ ପତ୍ନୀକୁ ବାମ ପାର୍ଶ୍ୱରେ ବସେଇ ତେଣୁ ମହାଯଜ୍ଞ କରୁଛନ୍ତି। ତେଣୁ ବିନା ସୀତାଙ୍କର ହେଇପାରିବନି ମହାଯଜ୍ଞ। ତେଣୁ ସେ ଭାବିଛନ୍ତି, ତପସ୍ୱିନୀ ଭାବିଛନ୍ତି ଯେ ନିହାତି ନବବିବାହିତା ପତ୍ନୀ, ତେଣୁ ଶ୍ରୀରାମଚନ୍ଦ୍ର ଜଣେ ନବ ମାନେ ବିବାହ କରିଥିବେ ପତ୍ନୀଙ୍କୁ, ତେଣୁ ବାମ ପାର୍ଶ୍ୱରେ ଉପବେଶନ କରାଇ ରାମଚନ୍ଦ୍ର ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କଚ୍ଛପ ମାଂସ ଖାଇବା ସମ୍ପର୍କରେ ସେନାପତି କ'ଣ କହିଥିଲେ? କଚ୍ଛପ ମାଂସ ଖାଇବା ସମ୍ପର୍କରେ ସେନାପତି କ'ଣ କହିଥିଲେ? ଆକାଶ କଇଁଛ, ମନୋଜ ଦାସ। ଓ ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ଗଣ୍ଠିବାତରୁ ସହଜ ମୁକ୍ତି ପାଇବା ପାଇଁ କଚ୍ଛ ମାଂସ ଫାଳେ ଖାଇବା ଆବଶ୍ୟକ ବୋଲି ସେନାପତି କହିଥିଲେ। ତ ସେନାପତି କ'ଣ ପାଇଁ କହିଥିଲେ କଚ୍ଛ ମାଂସ ଖାଇବେ ବୋଲି? ନା ତାଙ୍କ ଗଣ୍ଠିବାତରୁ ମୁକ୍ତ ପାଇଁ, ତାଙ୍କ ଗଣ୍ଠିବାତରୁ, ଯେଉଁ ଗଣ୍ଠିବାତରୁ ସହଜରେ ମୁକ୍ତି ପାଇବା ପାଇଁ କଚ୍ଛ ମାଂସ ଫାଳେ ଖାଇବେ ବୋଲି ସେନାପତି ରାଜାଙ୍କୁ କହିଥିଲେ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୂଆ ଜମିଦାରଙ୍କର ମଙ୍ଗଳ କୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କ'ଣ କହିଛନ୍ତି? ନୂଆ ଜମିଦାରଙ୍କର ମଙ୍ଗଳ କୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କ'ଣ କହିଛନ୍ତି? ସଭ୍ୟ ଜମିଦାର, ଫକୀରମୋହନ ସେନାପତି। ନୂଆ ଜମିଦାରଙ୍କର ମଙ୍ଗଳ କୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କହିଛନ୍ତି ଯେ ବାବୁଙ୍କ କଥା ଅନୁସାରେ ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତା, କୁସଂସ୍କାରୀ, ଲୁଗା ଖଣ୍ଡେ ପିନ୍ଧି ଆସେ ନାହିଁ, ତେଣୁ ତାଙ୍କ ପାଇଁ କଲିକତାରେ କନ୍ୟା ଠିକ୍ ହେଲାଣି। ତେଣୁ କଲିକତାର କନ୍ୟା କ'ଣ ଟିକେ ମଡ଼ର୍ଣ୍ଣ, ଟିକେ ଆଧୁନିକ କନ୍ୟା, କିନ୍ତୁ ଆମର ଦେଶୀ କନ୍ୟା, ଆମ ଦେଶର, ଆମ ରାଜ୍ୟର କନ୍ୟା ଗୁଡ଼ିକ ଅଶିକ୍ଷିତ, କୁସଂସ୍କାରୀ ଆଉ ଲୁଗା ଖଣ୍ଡେ ପିନ୍ଧି ପାରନ୍ତି ନାହିଁ। ତେଣୁ ଏଇଥି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 25 ବର୍ଷ ଧରି ରାୟ ବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? 25 ବର୍ଷ ଧରି ରାୟ ବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ପତାକା ଉତ୍ତୋଳନ, ସୁରେନ୍ଦ୍ର ମହାନ୍ତି। କ'ଣ ଲେଖିଛନ୍ତି ନା 25 ବର୍ଷ ଧରି ରାୟ ବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସିଛନ୍ତି ଯେ କ'ଣ ନା ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ଏ ପୁତ୍ର ହତ୍ୟା, ଯେଉଁ ପୁତ୍ର ହତ୍ୟା କରିଥିଲେ, ସେ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏଇଟା କର୍ତ୍ତବ୍ୟ ସାଧନ ବୋଲି କହିଛନ୍ତି। ଯେଉଁ ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ ବୋଲି ସେ ବାରମ୍ବାର ଭାବି ଆସିଛନ୍ତି। ତେଣୁ ପିଲାମାନେ, ତାପରେ ଦେଖିବା ଆମେ ଗୋଟିଏ ଅନୁଚ୍ଛେଦ ପଢ଼ିବା। ସେ ଅନୁଚ୍ଛେଦ ଯେଉଁଟାକି କ୍ୱେଶ୍ଚିନ୍ ଆନ୍ସର୍ କରିବା। ତୁମର ପିଲାମାନେ ଅନୁଚ୍ଛେଦ ଆସୁଛି, ଯେଉଁଟାକି 10 ମାର୍କର ପ୍ରଶ୍ନ ଆସିବ। ପିଲାମାନେ, ଏଇଭଳି ଗୋଟିଏ ଅନୁଚ୍ଛେଦ ଆସିବ, ସେ ଅନୁଚ୍ଛେଦ ପଢ଼ି ତୁମକୁ ଆନ୍ସର୍ କରିବାକୁ ପଡ଼ିବ। ନିମ୍ନରେ ପ୍ରଦତ୍ତ ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ଅନୁଚ୍ଛେଦ ପଢ଼ିକି ନିଜ ଭାଷାରେ ଦୁଇଟି ଲେଖା ବାକ୍ୟରେ ଉତ୍ତର ଦିଅ। ତ 2 ଗୁଣନ 5 ସମାନ 10 ମାର୍କ ତୁମର ଆସିବ ପିଲାମାନେ। ତେଣୁ ଏଇଟା 250 ଶବ୍ଦ ଭିତରେ ଥିବ, କିନ୍ତୁ ଦେଖିବା ଏଇଟାକୁ ପଢ଼ି ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦେଖ ପିଲାମାନେ କ'ଣ ଅଛି। ପ୍ରସିଦ୍ଧ ଇଂରେଜ ଲେଖକ ଚାର୍ଲସ ଲ୍ୟାମ୍ ଏକାଦିକ୍ରମେ ଦୀର୍ଘ 25 ବର୍ଷ କାଳ, ଗୋଟେ ଷ୍ଟୋରି ଭଳିଆ ପିଲାମାନେ, ଗପ ଭଳିଆ, 25 ବର୍ଷ କାଳ ଇଣ୍ଡିଆ ଅଫିସରେ କାର କିରାଣୀ ଥିଲେ। ତ ଇଣ୍ଡିଆ ଅଫିସରେ କିରାଣୀ ଥିଲେ କିଏ ନା ଚାର୍ଲସ ଲ୍ୟାମ୍। ସେ ଯେତେବେଳେ କାମରୁ ଅବସର ନେଲେ, ସେ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। କାମରେ ଅବସର ନେଲେ, ଆଉ କାମ ନାହିଁ ରେ ପିଲାମାନେ, ତେଣୁ ଅବସର ନେଲା ପରେ ବହୁତ ଆନନ୍ଦରେ ନୃତ୍ୟ କଲେ। ସେ ବର୍ତ୍ତମାନ କି ଖୁସି, କି ଖୁସି, କାରଣ କି ଖୁସି, ଟିକେ ଖୁସି ଆଉ, କାରଣ ତାଙ୍କର ପ୍ରଚୁର ବିଶ୍ୱାସ, ପ୍ରଚୁର ବିଶ୍ୱାସ, ସେ ବର୍ତ୍ତମାନ ପକ୍ଷୀ ପରି ସ୍ୱାଧୀନ। କିନ୍ତୁ ବର୍ଷେ ନ ଜାଣୁ ଚାର୍ଲସ ଲାମ୍ଙ୍କ ମତ ବଦଳିଲା। କାହିଁକି ମତ ବଦଳିଲା? ସେ ପେନସନ୍, ସେ ଅବସର ତ ନେଲେ, କିନ୍ତୁ ସେ ସ୍ୱାଧୀନ ହେଇପାରିଲେ ନାହିଁ। ସେ ପୁଣି ସେଇ ବନ୍ଧୁଙ୍କ ନିକଟକୁ ଲେଖିଲେ, ମୁଁ ଦେଖୁଛି ନାହିଁ ଶ୍ରମଠାରୁ ବହୁ ଶ୍ରମ ଶ୍ରେୟସ୍କର, ନାହିଁ ଶ୍ରମଠାରୁ ବହୁ ଶ୍ରମ ଶ୍ରେୟସ୍କର। ମୁଁ ଏବେ ଖାଲି ଚାଲୁଛି। ସେହି ମୋର ଏକମାତ୍ର କାମ, ମୁଁ ଖାଲି ଚାଲୁଛି, ମୋତେ ଆଉ କିଛି ଭଲ ଲାଗୁନାହିଁ। ସେ ବୁଝିବାକୁ ଲାଗିଲେ ଯେ ଏ ବିଶ୍ରାମ ଠାରୁ ସେବର କିରାଣୀଗିରି, ସେଇ ନିୟମିତ ଦୈନିକ ଖଟଣି ବରଂ ଦେହ ଓ ମନର ଉପକାରୀ ଦ୍ରବ୍ୟ ଥିଲା। ନାଇଁ, ପ୍ରତ୍ୟେକ ଦିନ ଯେଉଁ ଖଟଣି ଥିଲା, ଯେଉଁ କିରାଣୀ ହିସାବରେ ତେଣୁ ଅଫିସରେ କାର୍ଯ୍ୟ କରୁଥିଲେ, ସେଇଟା ମଧ୍ୟ ବରଂ ଠିକ୍ ଥିଲା। ତେଣୁ ଅବସର ଗ୍ରହଣ କରି ସେ ଦୁଃଖୀ ହୋଇଗଲେ। ଚାର୍ଲସ ଲାମ୍ବଙ୍କ ପରି ଅନେକ ଚାକିରିଆ ଅବସର ନେବା ପରେ ନିଜ ନିଜ ପିଲା କୁଟୁମ୍ବଙ୍କ ଭିତରେ ଏକ ଦୁର୍ବହ ଭାର ହୋଇପଡ଼ିବାର ଜଣାଅଛି, କାରଣ ବିଶ୍ରାମର ଭାରା ସେମାନଙ୍କ ନିକଟରେ ଅସହ୍ୟ ହୁଏ। ରାଷ୍ଟ୍ର ଓ ମେସିନ୍ ସଭ୍ୟ ମନୁଷ୍ୟର କର୍ମକୁ ନିୟନ୍ତ୍ରିତ ତ କରିଆସିଛନ୍ତି, ରାଷ୍ଟ୍ର ବି ନିୟନ୍ତ୍ରିତ କରିଛି, ମେସିନ୍ ବି ତ ନିୟନ୍ତ୍ରିତ କରିଛି, ତା ହାତରୁ ଅନେକ ଶ୍ରମ ଛଡ଼େଇ ନେଇଛି, ନାଇଁ କି ନା? ମେସିନ୍ ଦ୍ୱାରା ଅନେକ ଶ୍ରମ ଛଡ଼େଇ ନେଇଛି। ବର୍ତ୍ତମାନ ମଣିଷର ଭାଳେଣି ଶ୍ରମ ଲାଘବ ନୁହେଁ, ଭାଳେଣି ଶ୍ରମରେ ନିଜକୁ କିପରି ନିଯୁକ୍ତି ରଖିଲେ ଦେହର ମନର ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଶ୍ରମରେ ମନକୁ ନିଯୁକ୍ତି ରଖିଲେ, ଦେହକୁ ନିଯୁକ୍ତି ରହିଲେ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ପ୍ରତି ରାଜ୍ୟରେ ବେକାର ରହିବା ରାଷ୍ଟ୍ରୀୟ ବ୍ୟକ୍ତିଗତ ସମସ୍ୟା। ତେଣୁ ବେକାର ସମସ୍ୟା ପ୍ରତ୍ୟେକ ରାଜ୍ୟରେ ଦେଖାଯାଇଛି, କିନ୍ତୁ ଜଗତରେ କୋଟି କୋଟି ଲୋକ ପକ୍ଷରେ ପ୍ରକୃତ ସମସ୍ୟା ଏହା ନୁହେଁ ଯେ ବିଶ୍ରାମର କିପରି ସଦ୍ବ୍ୟବହାର କରିବା। ତେଣୁ ବଡ଼ ସମସ୍ୟା ଶ୍ରମକୁ କିପରି ଶୃଙ୍ଖଳିତ କରିବା, ଶ୍ରମଟାକୁ କିପରି ଶୃଙ୍ଖଳିତ କରିବା। ଶ୍ରମକୁ ନିୟମିତ କରିପାରିଲେ ସେଥିରେ ଶ୍ରମ ଓ ବିଶ୍ରାମ ଦୁଇଟି ଯାକ ଯୁଗ୍ମ ଫୁଲ କ'ଣ, ଦୁଇଟି ଯାକ ଯୁଗ୍ମ ଫୁଲ ପରି ଫୁଟି ଉଠିବ। ବିଶ୍ରମ ନିଷ୍କ୍ରମ୍ୟ ନୁହେଁ, ତା ପ୍ରତିକର ଶ୍ରମ ମାତ୍ର। ତେଣୁ ତାପରେ ପିଲାମାନେ ପ୍ରଶ୍ନ ଗୁଡ଼ିକ ଦେଇଥିବ। ତେଣୁ ତୁମକୁ 5ଟି ପ୍ରଶ୍ନ ଦେଇଥିବ, ତେଣୁ 5ଟି ପ୍ରଶ୍ନ ତୁମେ କରିବ। କିନ୍ତୁ ଏଠି 3ଟି ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖିବା ପିଲାମାନେ, ଅନୁଚ୍ଛେଦଟିକୁ ପଢ଼ି ସାରିଲା ପରେ ତୁମେମାନେ ନିଜ ଭାଷାରେ ଲେଖିବ। ପିଲାମାନେ, ସେଇ ଯେଉଁ ପେସେଜରୁ ତ ଲେଖିବ, କିନ୍ତୁ ନିଜ ଭାଷାରେ ବି ଟିକେ ଲେଖିବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଚାର୍ଲସ ଲ୍ୟାମ୍ପଙ୍କ ଖୁସିର କାରଣ କ'ଣ ଥିଲା ଏବଂ ଖୁସି ହୋଇ କ'ଣ କରିଥିଲେ? ଦେଖ ପିଲାମାନେ, ଚାର୍ଲସ ଲ୍ୟାମ୍ପ କାହିଁକି ଖୁସି ହେଇଥିଲେ? ଚାର୍ଲସ ଲ୍ୟାମ୍ପ ଏକାଦିକ୍ରମେ ଦୀର୍ଘ 25 ବର୍ଷ କାଳ ଇଣ୍ଡିଆ ଅଫିସରେ କିରାଣୀ ଥିଲେ, ଯାହାକି ତାଙ୍କ ପାଇଁ କ୍ଳାନ୍ତିକର ଥିଲା, ବହୁତ ଦୁଃଖ ଲାଗୁଥିଲା, କ୍ଳାନ୍ତିକର ଥିଲା, ବହୁତ ହାଲିଆ ହେଇଯାଉଥିଲେ। ସେ ଅବସର ନେବାକୁ ବହୁତ ଖୁସି ହେଇଥିଲେ। ସେ ଅବସର ନେଲେ, ସେଥିପାଇଁ ବହୁତ ଖୁସି ହେଇଥିଲେ। ଖୁସି ହେଇ ସେ ଆନନ୍ଦରେ ନୃତ୍ୟ କରିଥିଲେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ମଣିଷର ଭାଳେଣି କ'ଣ ପାଇଁ? ବର୍ତ୍ତମାନ ମଣିଷର ଭାଳେଣି କ'ଣ ପାଇଁ? ବର୍ତ୍ତମାନ ମଣିଷର ଭାଳେଣି କ'ଣ ନା ଦୀର୍ଘ ସମୟ ଧରି କାମ କରିବାର ବିରକ୍ତିକର ପରିସ୍ଥିତି ପାଇଁ ନୁହେଁ। ମଣିଷର ଭାଳେଣି ହେଉଛି ନିଜକୁ କିପରି କର୍ମରେ ନିଯୁକ୍ତି ରଖି ଦେହ ମନ ସ୍ୱାସ୍ଥ୍ୟ ଭଲ ରଖିବେ। ତେଣୁ କର୍ମରେ ନିଯୁକ୍ତି କରିବାର ଭାଳେଣି। ତେଣୁ ବେକାର ସମସ୍ୟା ବଢ଼ି ଚାଲିଛି। ତେଣୁ ମଣିଷ ଭାଳେଣି ହେଉଛି ଯେ କିପରି ଭାବରେ କର୍ମରେ ନିଯୁକ୍ତି ରଖି ଦେହ ମନର ସ୍ୱାସ୍ଥ୍ୟ ଭଲ ରଖିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଗତର ବଡ଼ ସମସ୍ୟା କ'ଣ? ଜଗତର ବଡ଼ ସମସ୍ୟା କ'ଣ ଓ ତାହା ସେ କିପରି ସମାଧାନ କରିପାରିବ? ଜଗତର ବଡ଼ ସମସ୍ୟା ହେଉଛି କ'ଣ ନା ଶ୍ରମକୁ କିପରି ଶୃଙ୍ଖଳିତ କରିବା। ଶ୍ରମକୁ କିପରି ଶୃଙ୍ଖଳିତ କରିବା। ଶ୍ରମକୁ ଶୃଙ୍ଖଳିତ କରିପାରିଲେ ସେଥିରୁ ଶ୍ରମ ବି ଆସିବ, ବିଶ୍ରାମ ବି ବାହାରିବ, ଦୁଇଟି ଯୁଗ୍ମ ଫୁଲର ପରିସ୍ଫୁଟିତ ହୋଇପାରିବ। ଦୁଇଟି ଯୁଗ୍ମ ଫୁଲ କ'ଣ ନା ଶ୍ରମ ଆଉ ବିଶ୍ରାମ। ତେଣୁ ଶ୍ରମ ଆଉ ବିଶ୍ରାମ କେଉଁଠି ପାଇପାରିବା? ଯଦି ଶ୍ରମକୁ ଶୃଙ୍ଖଳିତ କରିପାରିବା। ଦେଖିଲ ପିଲାମାନେ, ଏଇଭଳି ଭାବରେ ତୁମେ କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଇଜି ପିଲାମାନେ, ପ୍ରଶ୍ନ ଉତ୍ତର ଦେବ। ଗୋଟିଏ ଅନୁଚ୍ଛେଦ ପଡ଼ିଥିବ, ଯେଉଁ ଅନୁଚ୍ଛେଦରେ କି ତୁମକୁ କ'ଣ, ତୁମକୁ 2 ଗୁଣନ 5 ମାନେ 10 ମାର୍କର ପ୍ରଶ୍ନ ଆସିବ। 2 ମାର୍କିଆ ପ୍ରଶ୍ନ 5ଟି କରିବାକୁ ପଡ଼ିବ। 250 ମଧ୍ୟରେ ସେ ପ୍ୟାସେଜଟିକୁ ପଢ଼ି ଉତ୍ତର କରିବାକୁ ପଡ଼ିବ। ପିଲାମାନେ, ଏଇଠି ରଖୁଛି। ତେଣୁ ଯଦି ଭଲ ଲାଗେ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ପିଲାମାନେ, ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ, ନିଜ ଭିତରେ ଆତ୍ମବିଶ୍ୱାସ ରଖ ଯେ ମୁଁ କରିପାରିବି। କୌଣସି ପରିବର୍ତ୍ତନ ହେଲା, ଏଇ ଯେଉଁ କୋଶ୍ଚିନ୍ ପରିବର୍ତ୍ତନ ହେଲା, କୋଶ୍ଚିନ୍ ବ୍ୟାଙ୍କ କୋଶ୍ଚିନ୍ ବା ପ୍ୟାଟର୍ନ ପରିବର୍ତ୍ତନ ହେଲା, ସେଥିରେ କ'ଣ ଯାଏ ଆସେ, ସେଇ କୋଶ୍ଚିନ୍ ପ୍ୟାଟର୍ନ ଅଛି, ଟିକିଏ ମାର୍କ ଏପଟ ସେପଟ ହେଇଛି। ତେଣୁ ପିଲାମାନେ, ସେଇ କୋଶ୍ଚିନ୍ ପ୍ୟାଟର୍ନକୁ ନେଇ ତୁମେ ଆଗକୁ ଯାଅ, ନିଜକୁ ଆତ୍ମବିଶ୍ୱାସ ଭରିଦିଅ, ନିଜକୁ ବହୁତ ଦୃଢ଼ ବିଶ୍ୱାସ ଭରିଦିଅ ଏବଂ ଲେଖାଲେଖି କର ଏବଂ ପଢ଼ାପଢ଼ି କର। ଅନଲାଇନ୍ ପଢ଼ ଏବଂ ଅଫଲାଇନ୍ ମଧ୍ୟ ପଢ଼। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.